ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଲାଗି ଆପଣମାନକେ ଗୁରଦୁଟେ ଅଭିନନ୍ଦନ। ମୁଇଁ କ୍ଷିତି ସ୍ୱାଗତ କରୁଛେ ଆଜି ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲକେ। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ କରିଥିବେ। ଆଜି ନୂଆଖାଇର ସେକେଣ୍ଡ ପାର୍ଟ ଭିଡ଼ିଓକେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଉ ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଦେଖବା ଲାଗି ପାଇବେ ମୋ ରିଲେଟିଭ୍ସ ମାନେ କେନ୍ତେ କରି ନୂଆଖାଇ ମନାଲେ ଆଉ କେନ୍ତେ ମୋର୍ ମା ଘରେ ଗଣେଶ ପୂଜା କଲେ, ଆଉ ଦେନ୍ ଆମେ ଗଣେଶ ମହାପ୍ରଭୁ କେନ୍ତେ ବିସର୍ଜନ କଲୁ। ତ ସବୁଥିର କ୍ଲିପ୍ସ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେ। ତ ଚାଲୁନ୍ ଗୁଟ ଗୁଟ କରି ଦେଖମା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ପହଲା ମୋର୍ ବଡ଼ ନନ୍ଦ, ଯିଏକି ଝାରସୁଗୁଡ଼ାରେ ରହେସନ୍, ସେ ନୂଆଖାଇ ଲାଗି ତାଙ୍କର ଝାରସୁଗୁଡ଼ା ପାଖେ ହିଁ ଗୋଟେ ଗାଁଟେ ଅଛି କଣ୍ଟାପାଲି କହିକିନା, ତ ସେ ନିକେ ଯାଇଥିଲେ ନୂଆଖାଇ ମନାବାର୍ ଲାଗି। ଆଉ ସେନେ ମୋର୍ ଭାଞ୍ଜି କାଣା ଆପଣମାନକେ କହୁଛନ୍, ଆଉ ମୋର୍ ସାନ ଭଞ୍ଜା ଗୌତମ କାଣା କହୁଛନ୍, ଆଉ ମୋର୍ ବଡ଼ ନନ୍ଦର ଜେଠେନ୍ ମାନେ ଆମେ ନାନୀ କହେସୁଁ, ସେ କାଣା କହୁଛନ୍, ଚାଲୁନ୍ ଆମେ ଦେଖମା। ଆଉ ପ୍ଲିଜ୍ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ବତାବେ।
ଆମର୍ ପରବ ଆମର୍ ଗରବ, ଆଇଲା ଦେଖ ନୂଆଖାଇ ତିହାର। ମା ସମଲେଇ ସବକୁ ସୁଖେ ରଖିଥନ୍, ସବକୁ ମୋର୍ ନୂଆଖାଇ ଜୁହାର।
ନୂଆଖାଇ ଜୁହାର। ଆମେ ଝାରସୁଗୁଡ଼ାନୁ କଟାପାଲି ଆଇଛୁଁ ନୂଆଖାଇ। ଆମେ ସବୁ ବର୍ଷ ଇନକେ ଆଇସୁଁ। ଇଟା ଦେଖୁନ୍, ମୋର୍ ପରଦାଦି ଆନ୍, ଇନ୍ ତାକୁ 92 ବରଷ ହେଲାନ।
ମୋର ବାପାର
ଇମାନେ ଆଉ ଆମର ଶୁଭମ ଦାଦାକେ ଆମେ ବହୁତ ମିସ୍ କରୁଛୁ।
ତାଙ୍କର ନୂଆଖିଆର।
ସବୁ ବର୍ଷ ଏମାନେ ଥିସନ୍, ଇ ବର୍ଷ କରୋନା କାଲ ଲାଗି ଏମାନେ ନାଇଁ ଆଇପାରିଲେ।
ସେ ଦେହରାଦୁନ ପଢୁଛନ୍।
ସେ ଦେହରାଦୁନରେ ପଢୁଛନ୍।
ନୂଆଖାଇ ଜୁହାର।
ନୂଆଖାଇ ଜୁହାର। ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ସମସ୍ତଙ୍କୁ ଆମର ଘସାମୁରା କଟାପାଲିର ଗାଁରୁ ପଟେଲ ପରିବାରରୁ ସମସ୍ତଙ୍କୁ ନୂଆଖାଇ ଜୁହାର।
ହାର୍ଦ୍ଦିକ ଅଭିନନ୍ଦନ। ହାର୍ଦ୍ଦିକ ଅଭିନନ୍ଦନ। ପରିବାର।
ଆଉ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆମର ଘରେ ନୂଆଖାଇକେ ବହୁତ ଆନନ୍ଦ ଉତ୍ସବ ସହିତ ପାଳନ କରୁଛୁ। ଆଉ ଏଇଟା ଆମର ଆଈ, ଏ ଆଇକେ ଏଖେନ୍ 92 ବରଷ ହେଲାନ।
ମାଛ କରି ପ୍ରସିଦ୍ଧ।
92 ବରଷର ତାଙ୍କ ନୂଆଖାଇର ଅନୁଭୂତି ସେ ଆମକେ କହୁଥିଲେ। ଆଉ ଆଗେ କେନ୍ତା ଗାଁ ଗାଁରେ ପ୍ରତି ଘରେ ଘରେ ନୂଆଖାଇର ଯେନ୍ ଉତ୍ସାହ ଥିଲା ସେ ବର୍ଣ୍ଣନା କରୁଥିଲେ। ତ ଏଖେନ୍ ଖାଲି ସମସ୍ତେ ନିଜ ଘର ଭିତରେ ରହିକିରି ନୂଆଖାଇ ପାଳନ କରୁଛନ୍ କହିକିରି ସେ କହୁଛନ୍। ଆଉ ପ୍ରକୃତରେ ସତ୍ କଥା ବି ଏ। ଆଇ ଯେନ୍ ମହାମାରୀ ଆଇଛେ, ଏ ମହାମାରୀରେ ଆମେ ପୁରା ବାନ୍ଧି ହେଇଯାଇଛୁ। ଆଉ କେହି କାହାରି ସୁଖ ଦୁଃଖରେ ପାଖରେ ଆମେ ସାମିଲ ହେଇ ନି ପାରବା। ତଥାପି ଇ ଯେନ୍ ଆଇଛେ ଆଧୁନିକ ଯୁଗରେ ଇ ଯେନ୍ ମୋବାଇଲ ଆମର ଯେନ୍ ଯୋଗାଯୋଗର ମାଧ୍ୟମ ହେଇଛେ, ସେଥିର୍ଲାଗି ଆମେ ନୂଆଖାଇର ତାର ଉତ୍ସାହକେ ଅଧିକ ମାତ୍ରାରେ ଅନୁଭବ କରିପାରୁଛୁ। ତ ଆମର ଘରେ ସବୁ ଯେନ୍ତା ଓଡ଼ିଆ ଘରେ ପିଠାପଣା ହେସି, ସବୁ ଆମର ପଶ୍ଚିମ ଓଡ଼ିଶା ଭଜିଆ, ମଡ଼ା, ଠେଠରି, ବିରି ବରା ଏସବୁ ଆମେ ବି ବନେଇଥିଲୁ। ଆଉ ବିଭିନ୍ନ ନୂଆ ପ୍ରକାର ପନିପରିବା ଶାଗ ତୁନ୍ ରାନ୍ଧିଛୁଁ। ଆଉ ସମସ୍ତେ ହସି ଖୁସି ହେଇକିରି ଆମେ ଆଜି ନୂଆଖାଇ ପାଳନ କରିଛୁ। ଜୁହାର।
ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ମୋର୍ ସାନ ନନ୍ଦ ବୀଣା, ଯିଏକି ରହେସନ୍ ସମ୍ବଲପୁରରେ, ତ ସେମାନେ କେନ୍ତେ ନୂଆଖାଇ ମନାଲେ ତାର କିଛି କ୍ଲିପ୍ସ ଆଉ ଫଟୋ।
ଶ୍ୱଶୁର ଘର ହଉଛେ ସମ୍ବଲପୁର ପାଖେ ଦୁଆନପାଲି, ଯେନେ କି ତିନିଟା କାକା ଶ୍ୱଶୁର ଅଛନ୍। ଆଉ ସେମାନେ ସମସ୍ତେ କେନ୍ତେ ଏକାସାରି ନୂଆ ଖାଇଲେ, ତ ସେଥିର୍ କିଛି ଭିଡ଼ିଓ କ୍ଲିପ୍ସ ଆପଣମାନେ ଦେଖୁନ୍ ଆଉ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ମୋର୍ ମାମୁଁ ଘରେ କେନ୍ତେ କରି ନୂଆଖାଇ ମନାଲେ। ଫ୍ରେଣ୍ଡସ୍, ଆପଣମାନେ ତ ଜାନିଛନ୍ ନୂଆଖାଇ ଦିନ ଇଷ୍ଟ ଦେବତାଙ୍କେ ରାକ୍ଷୀ ଚଢ଼ା ହେସି ଆଉ କିଏ କିଏ ନୂଆଖାଇ ଦିନ ହିଁ ରାକ୍ଷୀ ମାନସନ୍। ତ ଖୁସିକେ ତ ଆପଣମାନେ ଜାନିଛନ୍, ଖୁସି ହେଉଛନ୍ ମୋର୍ ଦେଢ଼ ଶ୍ୱଶୁରର ଝିଅ। ତ ସେ ଆସିଥିଲେ ବାବୁକେ ରାକ୍ଷୀ ପିନ୍ଧେଇ, ତ ତାର କିଛି ଭିଡ଼ିଓ କ୍ଲିପ୍ସ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେ। ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ମୋର୍ ମା ଘରେ କେନ୍ତା କରି ଗଣେଶ ପୂଜା କଲେ ଆଉ ଆମର୍ ପଲକ କାଣା କହୁଛି।
ସ୍ମିତପଦ୍ମାସनं ଶାନ୍तं ମେଷାର୍ଧं ପୁରୁତ୍ତମः ଚତୁର୍ଶୁକ୍ରନାଶं च ଷଳ୍ଲୋଚନବିରାଜିतं ପ୍ରସନ୍ନବଦनं ଧ୍ୟାୟେତ୍ ସର୍ବବିଘ୍नं ପ୍ରଶାନ୍ତୟେତ୍। ॐ ଭୋଃ ପୂର୍ଣ୍ଣାୟ ସ୍ୱାହା, ପୂର୍ଣ୍ଣାୟ ଲମ୍ବୋଦରାୟ ସ୍ୱାହା। ନମଃ ଲମ୍ବୋଦରାୟ ଲମ୍ବ।
ନୂଆଖାଇର ଆର ଦିନ ଆମେ ଆମର୍ ଗଣେଶ ମହାପ୍ରଭୁକେ ବିଦାୟ ଦେଲୁ। ମହାପ୍ରଭୁକେ 3 ଦିନ ରଖଲୁ, ଭଲ ଲାଗୁଥିଲା। ମହାପ୍ରଭୁ ଆସିଥିଲେ, ଯାହା ହେଲେ ବି ତାଙ୍କୁ ପୂଜାପୂଜି କରାଯାଉଥିଲା, ମନଟା ଗୋଟେ ଖୁସି ଲାଗୁଥିଲା, ଘରର ମାହୋଲ ଗୋଟେ ଅଲଗା ଥିଲା। କିନ୍ତୁ ଯେତେବେଲେ ବିଦାୟ ଦେଇଦେଲୁ, ଘରଟା ପୁରା ଖାଲି ଖାଲି ଲାଗଲା। ମହାପ୍ରଭୁକେ ନେଇକିନା ଆମ ରିଙ୍ଗ ରୋଡ଼ ମହାନଦୀ ନେଇକି ଗଲୁ ଆଉ ସେନେ ବିସର୍ଜନ କଲୁ। ତ ତାର କିଛି ଭିଡ଼ିଓ କ୍ଲିପ୍ସ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେ, ତ ଆପଣମାନେ ଦେଖୁନ୍। ଆଜି ଆମର୍ ଗଣେଶ ମହାପ୍ରଭୁକେ ଆମେ ଉଲେଇ ଦେମୁ, ତ ତାଙ୍କୁ ଆମେ ଆଜି ବିଦାୟ ଦେମୁ। ତ ଚାଲୁନ୍ ଆମର୍ ସାଙ୍ଗେ ମହାନଦୀ ଯିମା ଆମେ।
ବହୁତ ଦୁଃଖ ଲାଗୁଛେ। 3 ଦିନ ଟିକେ ରହିଲେ ଆମର ସାଙ୍ଗେ, କିନ୍ତୁ ଆଜି ତାଙ୍କର ବିଦାୟୀ ହଉଛେ। ତ କାଣା କର୍ମା, ଯେମିତି କରି ବି ଜଣେ ଆସିଲେ ଯିବା ଲାଗି ପଡ଼୍ସି ହିଁ ପଡ଼୍ସି, ସେଇଟା ମନୁଷ୍ୟ ହଉନ୍, ଭଗବାନ ହଉନ୍। ଫ୍ରେଣ୍ଡସ୍, ଆମେ ଯାଉଛୁ ଏଇଟା ମମ୍, ମୁଇଁ, ବବି ଆଉ ଲିପି। ଦେଖୁନ୍, ଆମେ ପହଞ୍ଚି ଗଲୁନ ମହାନଦୀର ସଡ଼କ ଘାଟ କହେସନ୍ ଏଇଟା। ତ ସଡ଼କ ଘାଟରେ ଗଣେଶ ମହାପ୍ରଭୁକେ ବିସର୍ଜନ କର୍ମୁ। ଜି ଜାଗିଥିଲେ ଫେର୍ ଆର ବରଷ। ବହୁତ ଦୁଃଖ ଲାଗୁଛେ, ମହାପ୍ରଭୁ ଥିଲେ ବେଲେ ବହୁତ ଭଲ ଲାଗୁଥିଲା। ଗଣପତି ବପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ, ଗଣପତି ବପ୍ପା ମୋରିଆ, ଜୟ ଶ୍ରୀ ଗଣେଶ କି ଜୟ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ମୋର୍ ରିଲେଟିଭ୍ସ ମାନେ କେନ୍ତେ କରି ନୂଆଖାଇ ମନାଲେ, ମୋର୍ ମା ଘରେ କେନ୍ତେ କରି ଗଣେଶ ପୂଜା କଲେ ଆଉ ଆମେ କେନ୍ତେ କରି ଆମର୍ ଗଣେଶ ମହାପ୍ରଭୁକେ ବିଦାୟ ଦେଲୁ। ତ ସବୁ ଜିନିଷ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ କେନ୍ କ୍ଲିପ୍ସଟା ଆପଣମାନକେ ବେଶୀ ଭଲ ଲାଗଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନକେ ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରବେ, ବହୁତଟେ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Till then, bye.